ଶ୍ରମ ପାଇ ବୃକ୍ଷ ଛାୟାରେ ବିଶ୍ରାମଇ।
ଗୋବିନ୍ଦ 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 କରୁ ବଢୁଛି ମକରନ୍ଦ।
ଓ ପଥିକ ଯେହ୍ନେ ଶ୍ରମ ପାଇ ବୃକ୍ଷ ଛାୟାରେ ବିଶ୍ରାମଇ।
ସେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜନାରୀ।
ଓ ଶ୍ରମ ସାରିଣ ଯାଏ ଚଳି, ସେ ବୃକ୍ଷ ନୁହଇ କାହାରି।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆଚ୍ଛା। ଆମକୁ ସଂସାର ରୂପୀ ଜଙ୍ଗଲ ଭିତରେ ଘୁରି ଘୁରି ଥକା ହେଇଛି, ଗଛ ଛାଇରେ ବସିଛନ୍ତି, ଘରଟା ଆମର ନୁହେଁ। ଏଇ ମୃତ୍ୟୁଞ୍ଜୟ ବାବୁଙ୍କ ବାପା କହୁଥିଲେ ମୋ ଘର। ତାଙ୍କ ଥକା ମେଣ୍ଟିଲା, ସିଏ ଗଲେ। ମୃତ୍ୟୁଞ୍ଜୟ ବାବୁ କହୁଛନ୍ତି ମୋ ଘର। ତାଙ୍କ ଥକା ମେଣ୍ଟିବ, ସିଏ ଯିବେ, ଗୋପାଳ ପାଳି ପଡ଼ିବ, ଗୋପାଳ କହିବ ମୋ ଘର। ଘର କାହାରି? ଗଛ ଛାଇଟା କାହାରି ନୁହେଁ। ଏ ଘରଟା କାହାରି? ଗୋଟିଏ ଘର ଆମ ନିଜର। କୋଉ ଘରଟା? ଯୋଉ ଘରୁ ଆସିଛନ୍ତି। ଈଶ୍ୱର ଅଂଶ ଜୀବ ଅବିନାଶୀ।
ଈଶ୍ୱର ଅଂଶ ଜୀବ ଅବିନାଶୀ।
ଈଶ୍ୱର ଅଂଶ ଜୀବ ଅବିନାଶୀ।
ଈଶ୍ୱର ଅଂଶ ଜୀବ ଅବିନାଶୀ।
ଚେତନ ଅମଳ ସହଜ ସୁଖ ରାଶି।
ଚେତନ ଅମଳ ସୁଖ ରାଶି।
ଈଶ୍ୱର ଅଂଶ ଜୀବ ଅବିନାଶୀ।
ଈଶ୍ୱର ଅଂଶ ଜୀବ ଅବିନାଶୀ।
ଏହା ସତ୍ୟ। ପ୍ରଭୁଙ୍କ କଥାକୁ ଆସିଛନ୍ତି, କଥା ବିଶ୍ରାମ ନେବେ, କୁଆଡ଼େ ଯିବା? ଠିକ ସେୟା, ଆମେ ଆସିଛନ୍ତି ସଂସାରକୁ। ଏ ସଂସାର ହାଟର ସଉଦା ସରିଗଲା ପରେ ଆମ ଘରକୁ ଆମେ ଯିବା। ଆମ ଘର କୋଉଠି ନା ଈଶ୍ୱରଙ୍କ ନିକଟରେ। ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଏ ଯେତେ ଜୀବ ଦେଖୁଛୁ ନା? ହଁ ପ୍ରଭୁ। ନା କିଏ ନା କିଏ? ମମୈବାଂଶେ ଜୀବ ଲୋକେ ଜୀବଭୂତ ସନାତନ, ମନଃଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଗୀତା ଅମୃତମୟ ବାଣୀ। ଆଜି ମୁଁ ବସିଛି, ଆମ ନାତୁଣୀ, ଆମ ଗୋପାଳ ଝିଅ ଗୀତା ନେଇକି ରଖିଲା। ମୁଁ ପଢୁଛୁ କି ରେ? କହିଲା ଆଜ୍ଞା ହଁ। ମାନେ ଗୀତା କେତେ ଅକ୍ଷର କହ? କହିଲା 2 ଅକ୍ଷର। ମୁଁ ଗୋଟେ ତୁ ମଲାଟ ବି ଜାଣିନୁ, ପଳା। ଆରେ ଗୀତା 2 ଅକ୍ଷର ନୁହେଁ, ଗୀତା 4 ଅକ୍ଷର। ଗ ଦୀର୍ଘ ଇ ତ ଆ। ଫେରିଆଠୁ ଫେରିଆ। ଗ ଦୀର୍ଘ ଇ ତ ଆ, ଆତ୍ମିକ ତତ୍ତ୍ୱ, ଈଶ୍ୱରୀୟ ଜ୍ଞାନ। ଗ ଦୀର୍ଘ ଇ ତ ଆ, ଆତ୍ମିକ ତତ୍ତ୍ୱ, ଈଶ୍ୱରୀୟ ଜ୍ଞାନ। ଆତ୍ମା କଣ ଯାହାର ତତ୍ତ୍ୱ ଗୀତା ଭିତରେ ଅଛି। ଈଶ୍ୱର କିଏ ଯାହାର ତତ୍ତ୍ୱ ଗୀତା ଭିତରେ ଅଛି। ଭାଗବତ ହୁଅନ୍ତୁ, ରାମଚରିତ ମାନସ ହୁଅନ୍ତୁ, ରାମାୟଣ ନୁହେଁ, ରାମଚରିତ ମାନସ, ଗୀତା, ଇଏ ତିନୋଟି ଏକ ଦର୍ଶନ ଶାସ୍ତ୍ର। ଏ ତିନି ପାଖରେ ରେ ମଣିଷ ସଦା ସର୍ବଦା ଆଶ୍ରିତ ହେଇଯା। ପ୍ରଭାତେ ଦ୍ୟୁତ କ୍ରୀଡ଼ାୟମ ମଧ୍ୟାହ୍ନେ ନାରୀ ପ୍ରସଙ୍ଗମ, ରାତ୍ରେ ଚୌର୍ଯ୍ୟ ପ୍ରସଙ୍ଗେଣ କାଳ ଗଚ୍ଛତି ଧୀମତା। ପ୍ରଭାତେ ଦ୍ୟୁତ କ୍ରୀଡ଼ାୟମ, ରାତ୍ରି ପାଇବ ଗାଧେଇକି ତାସ ପଶା ଖେଳିବ, ଦ୍ୟୁତ କ୍ରୀଡ଼ା। ମଧ୍ୟାହ୍ନେ ନାରୀ ପ୍ରସଙ୍ଗମ, ମଧ୍ୟାହ୍ନ ସମୟରେ ନାରୀ କଥା କଥାବାର୍ତ୍ତା ହବ। ରାତିରେ ଚୌର୍ଯ୍ୟ ପ୍ରସଙ୍ଗେଣ, ରାତିରେ ଚୋର କଥା କଥା ହବୁ, ଯମ ଛାଡ଼ିକି ପଳେଇବ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
କାଲି ସକାଳୁ ଆରମ୍ଭ କରିବା। ରାତି ପାଇବ କାଲି ଗାଧେଇକି ପଶା ଖେଳିବା, ଖରାବେଳ ହବ ନାରୀ କଥା କଥାବାର୍ତ୍ତା ହବା, ରାତିରେ ଚୋର କଥା କଥାବାର୍ତ୍ତା କାଲି ପାଖରୁ ଆରମ୍ଭ, ଯମ ଭୟ କରି ପଳେଇବ। ଠିକ। ଅର୍ଥାତ ପ୍ରଭାତ ସମୟରେ ଦ୍ୟୁତ କ୍ରୀଡ଼ାୟମ, ଯୋଉ ପଶା ଖେଳରୁ ଯୋଉ ମହାଭାରତ ସୃଷ୍ଟି ହେଇଛି, ସେ ମହାଭାରତର କିୟତ ଅଂଶ ଭୀଷ୍ମ ପର୍ବ ଭଗବତ ଗୀତା। ଯୋଉ ପଶା ଖେଳରୁ ଯୋଉ ଗ୍ରନ୍ଥ ସୃଷ୍ଟି ହେଇଛି ଭଗବତ ଗୀତା। ସକାଳୁ ସ୍ନାନ ସାରି ପଶା ଖେଳ ଅର୍ଥାତ ଗୀତା ପାଠ କର। ମଧ୍ୟାହ୍ନରେ ନାରୀ କଥା କଥାବାର୍ତ୍ତା, ସେ ନାରୀ କିଏ? ନାରୀ କାହାକୁ କହିବା? ବୋଲ ସୀତା ଠାକୁରାଣୀ କି।
ଜୟ।
ଇଏକୁ କହିବା ନାରୀ। ନା ନାରୀ ନାରୀ ଯିଏ କାହାରି କି ଶତ୍ରୁ ରୂପରେ ଦର୍ଶନ କରେ ନାହିଁ, ସବି ମୋର ମିତ୍ର, ଏଇ ନାରୀ ମା ସୀତା। ମଧ୍ୟାହ୍ନ ସମୟରେ ରାମଚରିତ ମାନସ ପାଠ କର, ଆଉ ରାତି ହେଲେ ଚୋର କଥା କଥାବାର୍ତ୍ତା ହବ। କି ଚୋର? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନା ନାମ ଦୁକୁଳାଞ୍ଚ ଚୌରಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷୋ ନମାମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅର୍ଥାତ୍ ସନ୍ଧ୍ୟା ହେଲେ କି ଚୋର, ଅର୍ଥାତ୍ ଭଗବାନ କୃଷ୍ଣଙ୍କ ଲୀଳା ଭାଗବତ ପାଠ କର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯମକୁ ଭୟ ରହିବ। ଆ ଯମ କେତେବେଳେ ଆସୁଛୁ? ଆ ସକାଳେ ଆ, ମୁଁ ଗୀତା ଧରିକି ବସିଛି ନବୁ। ଖରାବେଳେ ଆ, ରାମଚରିତ ମାନସ ପଢୁଛି। ରାତିରେ ଭାଗବତ ପଢୁଛି, ଆ କେତେବେଳେ ଆସୁଛୁ? ତେଣୁ ସେଇ ଭାରତୀୟ ଦର୍ଶନ ଭଗବତ ଗୀତା କହିଲେ, ରେ ମଣିଷ, ତୁ ଈଶ୍ୱରଙ୍କର ଅଂଶ, ଈଶ୍ୱରଙ୍କ ପାଖରେ ଥିଲୁ, ଈଶ୍ୱରଙ୍କୁ ଛାଡ଼ିକି ଆସିଛୁ, ତତେ ଦିନେ ଈଶ୍ୱରଙ୍କ ନିକଟକୁ ଫେରିବାକୁ ପଡ଼ିବ। ବୋଲ ଭାଗବତ ଭଗବାନ କି।
ଜୟ।
ଧକ୍କା ମାରିକି ବସିଛି କି ଆତ୍ମଦେବ ଚିନ୍ତା କରୁଛି, ଧିକ୍ ଜୀବନଂ ପ୍ରଜାହୀନಂ, ଧିକ୍ ଗୃହଂ ଚ ପ୍ରଜା ବିନା, ଧିକ୍ ଧନ ଚାନପତ୍ୟସ୍ୟ, ଧିକ୍ କୁଳ ସନ୍ତତି ବିନା। ଯଦି ମୋ ଘରେ ଆଜି ବିଶୃଙ୍ଖଳା ହେଇଛି ଏଇ ସନ୍ତାନ ସନ୍ତତି ପାଇଁ, ପୁଅଟି କି ଝିଅଟି ପାଇଁ, ସତରେ ସଂସାର କରି ଯଦି କୋଳରେ ପୁଅଟି କି ଝିଅଟିଏ ନାହିଁ, ଧିକ୍ ଜୀବନ। ସେ ଗୃହକୁ ଧିକ୍ ଯୋଉ ଘରେ କୁଆଁ କୁଆଁ ଶବ୍ଦ ଶୁଭି ନାହିଁ। ଆଉ ଏ ଧନ ସମ୍ପତ୍ତି କି ଖାଇବ କିଏ? ଧୁନ୍ଧୁଲି ଯାହା କହୁଥିଲା ସତ୍ୟ। କଣ କରିବି ନା, ଯଦି ସଂସାର କରି ବଂଶ ରକ୍ଷା ନହେଲା ମୁଁ ଆତ୍ମହତ୍ୟା କରିଦେବି। ଏଇ ବିଚାର କରି ଆତ୍ମଦେବ ରୂପେ ବ୍ରାହ୍ମଣ ଯେତେବେଳେ ସେ ଜଳାଶୟକୁ ଡେଇଁବା ପାଇଁ ଯାଇଛନ୍ତି, ଜଣେ ସନ୍ନ୍ୟାସୀ ପହଞ୍ଚିଗଲେ। ବୋଲ ଭାଗବତ ଭଗବାନ କି
ଜୟ।
ମୁହୂର୍ତ୍ତାଦପି ତତ୍ରୈବ ସନ୍ନ୍ୟାସୀ କଶ୍ଚିତ ଆଗତ। ଜଣେ ସନ୍ନ୍ୟାସୀ ପହଞ୍ଚିଲେ। ଆତ୍ମହତ୍ୟା କରିବାକୁ ଯାଉଛି ବ୍ରାହ୍ମଣ, ସନ୍ନ୍ୟାସୀ ପହଞ୍ଚିଗଲେ। ସେ ସନ୍ନ୍ୟାସୀ କିଏ ନା ବିବେକ। ବିବେକ କହିଲା, ନା ହେ ବ୍ରାହ୍ମଣ, ଏହା ତାର ସମାଧାନ ନୁହେଁ। ଜୀବନରେ ଯଦି କେହି ଭୁଲ କରିବାକୁ ଯାଉଛନ୍ତି, ବାଧା ଦିଏ ଜଣେ, ସିଏ ହେଉଛି ସନ୍ନ୍ୟାସୀ। କିଏ? ବିବେକ। କିନ୍ତୁ ଆମେ ସିନା ବିବେକକୁ ଜାଗ୍ରତ କରି ରଖିଥିଲେ। ଯଦି ବିବେକକୁ ଜାଗ୍ରତ କରିନଥିବା, ଆମ ଇଚ୍ଛା ହବ ଯାହା କରିଯିବା। ମୁଁ ଘରେ କବାଟ ଦେଇକି ଶୋଇଛି, ଯଦି ଗୋପାଳ ସବୁବେଳେ ବାଡେଇବ ବାବା ବାବା ବାବା, ଆଉ ଶୋଇପାରିବି? ଶୋଇପାରିବି? ଯଦି ନ ଡାକିଲା ନା ବାବା ଥକାରେ ଶୋଇଛନ୍ତି, ଶୁଅନ୍ତୁ, ଆଉ ଶୋଇଦିଅ ନା। ସଦା ସର୍ବଦା ବିବେକକୁ ଜାଗ୍ରତ କରି ରଖ, ତାକୁ ସୁପ୍ତ କରିବାକୁ ଦିଅ ନା, ଶୋଇବାକୁ ଦିଅ। ଆଉ ବିବେକକୁ ଜାଗ୍ରତ କରିବାକୁ ହେଲେ ସବୁବେଳେ ଯେମିତି ମୁଁ କହିଲି, ମତେ ଡାକିଲେ ବାବା ବାବା, ଆଉ ଶୋଇପାରିବି? ଠିକ ସେଇଆ ବିବେକକୁ ଜାଗ୍ରତ କରିବାକୁ ହେଲେ ସଦା ସର୍ବଦା ନାମ କର। ନାମ କଲେ ବିବେକ ରୂପୀ ସାଧୁ ଶୋଇପାରିବେ ନାହିଁ। ଆଉ ସିଏ ଯେପର୍ଯ୍ୟନ୍ତ ଜାଗ୍ରତ ଥିବ, ରେ ମଣିଷ ତୁ ଭୁଲ ବାଟରେ ଯାଇପାରିବୁନି। ବୋଲ ଭକ୍ତ ବତ୍ସଳ ଭଗବାନ କି। କିନ୍ତୁ ଆମେ ବିବେକକୁ ଜାଗ୍ରତ କରୁନାହାନ୍ତି, ତେଣୁ ଆମ ପାଦ ଭୁଲ ରାସ୍ତାରେ। ଆଉ ବିବେକକୁ ଜାଗ୍ରତ କରିବା ପାଇଁ ହେଲେ ସବୁବେଳେ ନାମ କର, ନାମ କର। ଆମେ କେତେ ଦିନ ନାମ କରୁଛନ୍ତି, କେତେ ଦିନ ନାମ କରୁଛନ୍ତି? ପ୍ରତ୍ୟେକ ଦିନ ଖାଉଛନ୍ତି, ପ୍ରତ୍ୟେକ ଦିନ ଶୋଉଛନ୍ତି, ପ୍ରତ୍ୟେକ ଦିନ ଗାଧଉଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ କେତେ ଦିନ ନାମ କରୁଛନ୍ତି? ନାମ ପବିତ୍ର ପାବନ ନାମ ଭଗବାନ। ଆଉ ସେ ନାମ ଯାହା ପାଟିରେ ବାଜିଛି ସେ ଜାଣିଛି ହରିନାମେ କି ରସ ଅଛି। ଯେ ପାନ କରିଛି ସେ ଜାଣିଛି ନା ସବୁ ଜାଣିବେ? ତେଣୁ ନାମ ଯେ କେତେ ମଧୁର, ଯିଏ ସେ ନାମ ରସ ଜିଭରେ ଲଗେଇଛି ସିଏ ଜାଣିଛି, ସବୁ ଜାଣିବେ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି ଜୀବନର ନନ୍ଦୀ ଘୋଷ।